ସାରା ଭାରତବର୍ଷର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଆଜି ଦିନ ଜାନୁଆରୀ 30 ତାରିଖ ତିରୋଧାନ ଦିବସ। ଏହି ଅବସରରେ କଳିଙ୍ଗ ମହିଳା ଶକ୍ତି ତରଫରୁ ପାରାଦୀପ 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲ ନିକଟରେ ଥିବା ମଦ ଦୋକାନକୁ ବନ୍ଦ କରିବାକୁ ପାରାଦୀପର ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ଦେଇଛି ରଣହୁଙ୍କାର। ବିଜୁ ମେମୋରିଆଲ ମେଡିକାଲକୁ ଆସୁଥିବା ରୋଗୀମାନଙ୍କ ଯାତାୟାତ ବାଟରେ ମେଡିକାଲଠାରୁ କିଛି ଦୂରରେ ଏହି ମଦ ଦୋକାନ ଅବସ୍ଥିତ। ଏହି ମଦ ଦୋକାନରୁ ବିଭିନ୍ନ ଲୋକ ମଦ ପିଇ ରୋଗୀଙ୍କ ଯାତାୟାତ ବାଟରେ ବିଭିନ୍ନ ପ୍ରକାର ଗାଳିଗୁଲଜ ହେବା ସହ ନିଶାରେ ମଝି ରାସ୍ତାରେ ପଡୁଥିବାରୁ ମେଡିକାଲକୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ମଦ ଦୋକାନକୁ ତୁରନ୍ତ ହଟେଇବା ପାଇଁ କଳିଙ୍ଗ ମହିଳା ଶକ୍ତି ତରଫରୁ ତୀବ୍ର ଆନ୍ଦୋଳନ କରାଯାଇଥିଲା। ଏଥିନେଇ କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆଙ୍କ ନେତୃତ୍ୱରେ କଳିଙ୍ଗ ମହିଳା ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ଏଥିସହିତ ବାବୁରାମ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ ଜିଲ୍ଲା ପ୍ରଶାସନ ସହ ସରକାର ମଦ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ। ଯଦି ମଦ ଦୋକାନ ବନ୍ଦ ନ ହୁଏ, ତେବେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ରବୀନ୍ଦ୍ର କୁମାର ମଲ୍ଲିକ, ଏସ୍ସିସିଏଲ୍ ନଗର ସଭାପତି, ପାରାଦୀପ କଂଗ୍ରେସ କମିଟି ଏବଂ କଳିଙ୍ଗ ମହିଳା ଶକ୍ତିର ଉପଦେଷ୍ଟା ହିସାବରେ ମୋର କହିବା କଥା, ଯେତେବେଳେ ସରକାର ମଦର ଦୋକାନ ଖୋଲୁଛନ୍ତି ସତ, ଆମେ ମନା କରୁନୁ, କିନ୍ତୁ ଯେହେତୁ ଏ ବିଜୁ ମେମୋରିଆଲ ଟ୍ରଷ୍ଟ ଆଗରେ ଯେଉଁଭଳିଆ 100 ମିଟର ଦୂରରେ ଯେଉଁ ସରକାର ତାଙ୍କର ନିୟମ କରିଛନ୍ତି, କିନ୍ତୁ ଏହା ଦେଖାଯାଉଛି ଯେ 100 ମିଟର ଦୂରରେ ନାହିଁ, ଅତି ନିକଟରେ, ଯେଉଁ ହସ୍ପିଟାଲ ନିକଟରେ ମଦ ଦୋକାନ ଖୋଲାଯାଉଛି। ତେଣୁ କଳିଙ୍ଗ ମହିଳା ଶକ୍ତି ଏହାର ଦାବି କରିଛି ଏବଂ ମୁଁ ନଗର ସଭାପତି ପାରାଦୀପ ଏସ୍ସିସିଏଲ୍ କଂଗ୍ରେସ କମିଟି ତରଫରୁ ମୋର ଦାବି ରହିଛି, ତୁରନ୍ତ ଏ ମଦ ଦୋକାନକୁ ହଟାଯାଉ, ନହେଲେ ଆଗାମୀ ଦିନମାନଙ୍କରେ କଳିଙ୍ଗ ମହିଳା ଶକ୍ତି ଗୋଟେ ବିରାଟ ଆନ୍ଦୋଳନ ଏଠି ଜାରି ରଖିବ। ଧନ୍ୟବାଦ। ଏଠି ଆମେ ଦେଖୁଛୁ ଗୋଟେ ଏଠି ମାର୍କେଟ ସାମ୍ନାରେ ଅଛି, ଗୋଟେ ହସ୍ପିଟାଲ ସାମ୍ନାରେ ଅଛି। ଝିଅ ବୋହୂମାନେ ଯେଉଁମାନେ ଯେଉଁ ପେସେଣ୍ଟ ଯାଉଛନ୍ତି, ସେମାନେ ସୁରକ୍ଷିତ ଭାବରେ ଯାଇପାରୁନାହାନ୍ତି କିମ୍ବା ସେମାନଙ୍କୁ ମାନେ ବହୁ ଅକଥନୀୟ ନିର୍ଯାତନା ସହିବାକୁ ପଡ଼ୁଛି। ମଦର ବନ୍ୟା ଏଠି ଚାଲିଛି। ଦେଖନ୍ତୁ, ଏ ସାମ୍ନାରେ ମଦ ଦୋକାନ, ହସ୍ପିଟାଲ କେତେ ଦୂରରେ, ଏଇଠି ଲୋକ ଯିବା ଆସିବା କରୁଛନ୍ତି। ଯେଉଁଭଳି ଭାବରେ ମା ଭଉଣୀମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ବ୍ୟବହାର ବି ଶୁଣିବାକୁ ପଡ଼ୁଛି। ତେଣୁ ଏହାକୁ ଯଦି ତୁରନ୍ତ ମଦ ଦୋକାନ ବନ୍ଦ ନ ହୁଏ, ତାହେଲେ କଳିଙ୍ଗ ମହିଳା ଶକ୍ତି ତରଫରୁ ଆଗାମୀ ଦିନରେ ଗୋଟେ ବିରାଟ ଧରଣର ଆନ୍ଦୋଳନ କରିବୁ।
ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ। ଆଜି ହେଉଛି ଜାନୁଆରୀ 30, ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଆଜି ଦିବସରେ ଆମେ ସାରା ଭାରତବର୍ଷ ସମେତ ପାରାଦୀପ ବନ୍ଦରର ସମସ୍ତ ଅନ୍ତେବାସୀକି ବିନମ୍ର ଅନୁରୋଧ କରୁଛୁ, ପାରାଦୀପ ଏକ ନିଶାମୁକ୍ତ ବନ୍ଦର ହେବା ଦରକାର। ବିଶେଷ କରି ବିଜୁ ମେମୋରିଆଲ ହସ୍ପିଟାଲ ଆଗରେ ଯେଉଁ ମଦ ଦୋକାନ ହେଇଛି, ତାକୁ ବନ୍ଦ କରି ଦିଆଯାଉ। କାରଣ ଏପଟରେ ଆମ୍ବୁଲାନ୍ସ, ରୋଗୀମାନେ ଯେତେବେଳେ ଲେଟ୍ ନାଇଟ୍ରେ ଯାଆନ୍ତି, ଏଠି ଯେତେବେଳେ ମଦ ପିଇକି ମଦୁଆମାନଙ୍କର ଆଡ଼ା ଜମେ, ସେଥିପାଇଁ ହସ୍ପିଟାଲ ଆଗରେ ରୋଗୀ ଆଉ ରୋଗୀର ଆଟେଣ୍ଡାଣ୍ଟ ମାନେ ଯିବା ପାଇଁ ନିଜକୁ ସୁରକ୍ଷିତ ମନେ କରନ୍ତି ନାହିଁ। ଏହା ବ୍ୟତୀତ ଯେଉଁ ଜାଗାରେ ଚୋରା ମଦ ବିକ୍ରି ହେଉଛି, ଯେଉଁ ଜାଗାରେ ମଦ ଦୋକାନ ଛତୁ ଫୁଟିଲା ଭଳି ଖୋଲା ଯାଇଛି, ତାକୁ ତୁରନ୍ତ ବନ୍ଦ କରି ଦିଆଯାଉ। ଯେହେତୁ ନିର୍ବାଚନ ଆଗକୁ ଅଛି, ଯଦି ମଦ ଦୋକାନ ବନ୍ଦ ନ କରାଯାଏ, କଳିଙ୍ଗ ମହିଳା ଶକ୍ତି ମିଳିତ ନିଶା ନିବାରଣ ଓଡ଼ିଶା ସଂସ୍ଥାନ ତରଫରୁ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରାଯିବ, ଯେ ପର୍ଯ୍ୟନ୍ତ ଏ ସରକାର ଆ ପାଇଁ ପଦକ୍ଷେପ ନ ନିଅନ୍ତି ନିଶା ମୁକ୍ତ କରିବା ପାଇଁ ପାରାଦୀପକି। ଆଜିର ଦିନରେ ଆମେ ପାରାଦୀପର ଥାନାରେ ଗୋଟିଏ ଘଣ୍ଟା ପାଇଁ ପିକେଟିଂ କରିବୁ ବୋଲି ମଦ ଦୋକାନ ଆଗରେ ଲିଖିତ ଭାବରେ ଦେଇଥିଲୁ। ଆମର ଗୋଟିଏ ଘଣ୍ଟା ପୂରଣ ହେଇଛି। ଆଜି ଆମେ ସୂଚନା ଦେଉଛୁ, ଆକୁ ତୁରନ୍ତ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଏହା ଏକ ଗଣତାନ୍ତ୍ରିକ ଲଢ଼େଇରେ ପରିଣତ ହେବ। ଆ ପାଇଁ ସରକାର ଦାୟୀ ରହିବେ, ପ୍ରଶାସନ ଦାୟୀ ରହିବେ। କଳିଙ୍ଗ ମହିଳା ଶକ୍ତି ତରଫରୁ, ଓଡ଼ିଶା ନିଶା ନିବାରଣ ତରଫରୁ ଆମେ ସମ୍ପୂର୍ଣ୍ଣ ଦୃଢ଼ ପଦକ୍ଷେପ ନେବୁ। କଳିଙ୍ଗ ମହିଳା ଶକ୍ତି ସଭାପତି ହିସାବରେ ମୋର ସରକାରଙ୍କୁ ରିକ୍ୱେଷ୍ଟ, ତୁରନ୍ତ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଏକ ଲଢ଼େଇ ହେବ, ଯେଉଁ ଲଢ଼େଇରେ ସରକାରଙ୍କୁ ସୋକଜ ଦେବାକୁ ପଡ଼ିବ। ଆ ପାଇଁ ନିଶା ପାଇଁ ରାଜକୋଷ ବଢ଼ାଇବା ଦରକାର ନାହିଁ। ଲୋକମାନଙ୍କୁ ସ୍ୱାଭିମାନ କରିବାର ଅଛି, ଯୁବକମାନଙ୍କୁ ନିଯୁକ୍ତି ଦରକାର ଅଛି। 18 ବାଙ୍କିରୁ ଦଛକି ଯେଉଁ ମରଣ ଯନ୍ତା ପାଲଟିଛି, ଆ ପାଇଁ ନିଶା 99% ଦାୟୀ ବୋଲି ଆମେ ଆଜି ମନୋଭାବି ଆଜିର ଦିନରେ ଆମେ ସରକାରଙ୍କୁ ଏଇ ଆହ୍ୱାନ କରୁଛୁ, ସରକାର ମହୋଦୟ ନିଶା ବିକ୍ରି କରିବାରୁ କ୍ଷାନ୍ତ ରହନ୍ତୁ, ମଦ ଦୋକାନକୁ ବ୍ୟାନ୍ କରନ୍ତୁ। ଧନ୍ୟବାଦ, ନମସ୍କାର।
ମହିଳା।
କଳିଙ୍ଗ ମହିଳା ଶକ୍ତିର ଜଣେ ସଦସ୍ୟା। ଆଜି ଗୋଟେ ଆମ ସମସ୍ତଙ୍କ ପାଇଁ ପବିତ୍ର ଦିନ, ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ, ସ୍ମରଣୀୟ ଦିନ। ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ସ୍ୱାଧୀନ କରିବାକୁ ମହାସଂଗ୍ରାମ ଚଳାଇଥିଲେ, ସ୍ୱାଧୀନତା ସଂଗ୍ରାମ ଚଳାଇଥିଲେ, ସିଏ କହିଥିଲେ ନିଶାମୁକ୍ତ ଭାରତ। କିନ୍ତୁ ଆଜି ଆମେ ଦେଖୁଛୁ ନିଶାଯୁକ୍ତ ଭାରତ। ଯଦି ଯୁବ ସମାଜ ଆଜି ନିଶାସକ୍ତ ହେଇକିରି ରାସ୍ତାରେ ଗଡ଼ିବେ, ରୋଗଗ୍ରସ୍ତ ହେଇକିରି ଅକାଳରେ ବିୟୋଗରେ ପଡ଼ୁଛନ୍ତି। ନିଶା ପାଇଁ ଗଣଧର୍ଷଣ, ନିଶା ପାଇଁ ଡକାୟତ, ନିଶା ପାଇଁ ଚୋରି, କୌଣସି ପରିବାରରେ ନିଶା ଶାନ୍ତିରେ ରଖେଇ ଦେଉନାହିଁ। ଅକାଳରେ ଯେମିତି ତାଙ୍କ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ଲିଭି ଯାଉଛି, ତାପରେ ବି ଆମେ ନିଶାକୁ ଛାଡ଼ି ପାରୁନୁ। ଆମେ ଛାଡ଼ିବୁ କ'ଣ, ସରକାର ତାକୁ ଛଡ଼େଇ ଦେଉନାହାନ୍ତି। ତେଣୁ ଆମେ ଆଜି ଏଇଠି ବସିଛୁ, ମେଡ଼ିକାଲ ପାଖରେ ରୋଗୀଙ୍କର ଯିବା ଆସିବା, ଏହାକୁ ଟିକେ ସମସ୍ତେ ଧ୍ୟାନ ଦିଅନ୍ତୁ, ସରକାର ଧ୍ୟାନ ଦିଅନ୍ତୁ, ପ୍ରଶାସନ ଧ୍ୟାନ ଦିଅନ୍ତୁ, ଏଇଠି ଏ ମଦ ଦୋକାନକୁ ଉଠେଇ ଦିଅନ୍ତୁ, ସମସ୍ତେ ଗୋଟେ ସୁସ୍ଥ ଜୀବନ କଟାନ୍ତୁ। ଆମର ଏତିକି ସରକାରଙ୍କ ପାଖରେ ନିବେଦନ। ଯୁବ ସମାଜକୁ ଆମେ ଆହ୍ୱାନ କରୁଛୁ, ତୁମେ ସଚେତନ ହୁଅ, ସତର୍କ ହୁଅ, କାହିଁକି ନା ତୁମ କାନ୍ଧରେ ସାରା ଭାରତବର୍ଷର ଭାର ନିର୍ଭର କରୁଛି। ମୁଁ ଏତିକି କହୁଛି, ନିଶାମୁକ୍ତ ଭାରତ, ନିଶାଯୁକ୍ତ ନୁହଁ।